Good evening to all. ଆଜି ଆମେ ଏଜୁକେସନର ସେଟ୍ 1 ଆଲୋଚନା କରିବା, ପ୍ରାକ୍ଟିସ୍ ସେଟ୍ 1 ଆଲୋଚନା କରିବା। ପୁରା ସମସ୍ତେ ଜାଣିଛ, ଆମର 30 ମାର୍କ ହେଉଛି ପ୍ରାକ୍ଟିକାଲ ଆଉ 70 ମାର୍କ ହେଉଛି ଆମର ଥିଓରି। ଏଇ ଯେଉଁ 70 ମାର୍କ ଆମର ଥିଓରି ପରୀକ୍ଷା ହେବ, ସେଥିରୁ ଆମର 50% ମାନେ 35ଟା ଆମର ଆସିବ MCQ। ହେଲା, 35 ମାର୍କରେ ଆସିବ 35ଟା MCQ, ଆଉ ବାକି 35 ମାର୍କ ଆମର ଆସିବ 2 ନମ୍ବର ବିଶିଷ୍ଟ, 3 ନମ୍ବର ବିଶିଷ୍ଟ ଆଉ 5 ନମ୍ବର ବିଶିଷ୍ଟ ପ୍ରଶ୍ନ। ହେଲା, ସମସ୍ତେ ଫଟାଫଟ ଆନ୍ସର ଦିଅ ଚାଟ୍ ବକ୍ସରେ। ହଁ, ଆଉ ଗୋଟେ କଥା ଯେ ପ୍ରାକ୍ଟିସ୍ ସେଟ୍ ଗୁଡ଼ାକ ସମସ୍ତେ ନିହାତି ଭାବରେ ପ୍ରାକ୍ଟିସ୍ କରୁଥାଅ, କାରଣ ଏହି ହିଁ ପ୍ରଶ୍ନ ହିଁ ବୋର୍ଡ଼ ପରୀକ୍ଷାରେ ଆସିବ। ହେଲା, ଦେଖିବା କ'ଣ ସବୁ ପ୍ରଶ୍ନ ଅଛି। କ୍ୱେଶ୍ଚନ୍ ନମ୍ବର 1 ହେଲା, କେଉଁ ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନର 45 ଧାରାରେ ନିର୍ଦ୍ଦେଶ ଥିଲା? କେଉଁ ମସିହା ସୁଦ୍ଧା କହିଲ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, 1960। 1960 ମସିହା ସୁଦ୍ଧା 6ରୁ 14 ବର୍ଷର ସମସ୍ତ ପିଲାଙ୍କୁ ଅବୈତନିକ ଓ ବାଧ୍ୟତାମୂଳକ ଶିକ୍ଷା ପ୍ରଦାନ କରିବା ପାଇଁ ଭାରତୀୟ ସମ୍ବିଧାନର 45 ଧାରାରେ ନିର୍ଦ୍ଦେଶ ଥିଲା। ନେକ୍ସଟ ଯିବା, ଏମିଲି ପୁସ୍ତକଟି କିଏ ରଚନା କରିଥିଲେ? କିଏ କହିଲ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍, ରୁଷୋ ରଚନା କରିଥିଲେ। ଏମିଲି ପୁସ୍ତକ ରୁଷୋ ରଚନା କରିଥିଲେ। ସତ୍ୟ ପ୍ରେମ ସହିତ ଆଉ କେଉଁଠି ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳ ମନ୍ତ୍ର ଥିଲା? ସମସ୍ତେ ଜାଣିଛ ଏଇଟା, ଅହିଂସା। ସତ୍ୟ ପ୍ରେମ ସହିତ ଆଉ ଅହିଂସା ଗାନ୍ଧିଜୀଙ୍କ ଜୀବନ ଦର୍ଶନର ମୂଳ ମନ୍ତ୍ର ଥିଲା। ଲକ୍ଷ୍ୟ ହାସଲ ଦିଗରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ବ୍ୟକ୍ତିଙ୍କୁ କ୍ରିୟାଶୀଳ କରାଇଥାଏ? କୋଉଟା କହିଲ? ସ୍ମୃତି ନା ଅଭିପ୍ରେରଣା ନା ବିସ୍ମୃତି ନା ମନୋଯୋଗ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଲକ୍ଷ୍ୟ ହାସଲ ଦିଗରେ ନିମ୍ନଲିଖିତ ମଧ୍ୟରୁ ଅଭିପ୍ରେରଣା ବ୍ୟକ୍ତିକୁ କ୍ରିୟାଶୀଳ କରାଇଥାଏ, ଅଭିପ୍ରେରଣା। ହେଲା, କୌଣସି ବିତରଣର କ୍ଷୁଦ୍ରତମ ଓ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବିତରଣର କ'ଣ କୁହାଯାଇଥାଏ? ସୀମା ନା ଶ୍ରେଣୀ ନା ଲକ୍ଷ୍ୟ ନା ସ୍ଥିତି? କ'ଣ କୁହାଯାଏ କହିଲ? ଲକ୍ଷ୍ୟ ବୋଲି କୁହାଯାଇଥାଏ। କୌଣସି ବିତରଣର କ୍ଷୁଦ୍ରତମ ଓ ବୃହତ୍ତମ ଲବ୍ଧାଙ୍କ ମଧ୍ୟରେ ଥିବା ବ୍ୟବଧାନକୁ ବିତରଣର ଲକ୍ଷ୍ୟ ବୋଲି କୁହାଯାଇଥାଏ, ମନେ ରଖିଥାଅ। ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର କେଉଁ ବିଭବର ସମାହାରକୁ ବୁଝାଏ? କେଉଁ ବିଭାଗର? ଦକ୍ଷତାର। ଜୀବନ ନୈପୁଣ୍ୟ ଶିକ୍ଷା କହିଲେ ମନୁଷ୍ୟ ଜୀବନର ଦକ୍ଷତା ବିଭବର ସମାହାରକୁ ବୁଝାଇଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ନେକ୍ସଟ ଯିବା, ସମନ୍ୱିତ ପରିବେଶ ଶିକ୍ଷା ପ୍ରାଥମିକ ସ୍ତରର କେଉଁ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ ଅଟେ? କେଉଁ ଶ୍ରେଣୀ ପାଇଁ? ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀ ପାଇଁ। ସମନ୍ୱିତ ପରିବେଶ ଶିକ୍ଷାଟା ପ୍ରାଥମିକ ସ୍ତରର ପ୍ରଥମ ଆଉ ଦ୍ୱିତୀୟ ଶ୍ରେଣୀର ପାଇଁ ଉଦ୍ଦିଷ୍ଟ ଅଟେ। ହେଲା, ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ କେଉଁ ଦିବସ ପାଳନ କରାଯାଇଥାଏ? ସହଜ କ୍ୱେଶ୍ଚିନ୍ଟା, ସମସ୍ତେ ଜାଣିଛ, ବିଶ୍ୱ ବନ ଦିବସ। ହେଲା, ପରିବେଶ ପ୍ରତି ସଚେତନତା ବୃଦ୍ଧି ପାଇଁ ବିଶ୍ୱ ବନ ଦିବସ ପାଳନ କରାଯାଇଥାଏ। ପ୍ରକୃତିକୁ ଫେରିଚାଲ, ଏହି ସ୍ଲୋଗାନଟି କାହାର ଥିଲା? ଜନ୍ ଡ୍ୟୁଇଙ୍କର ନା ରୁଷୋଙ୍କର ନା ଗାନ୍ଧିଜୀଙ୍କର ନା ଅରବିନ୍ଦଙ୍କର? କାହାର କହିଲ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ରୁଷୋଙ୍କର। ରୁଷୋଙ୍କର ସ୍ଲୋଗାନ ଥିଲା କ'ଣ? ପ୍ରକୃତିକୁ ଫେରିଚାଲ। ନେକ୍ସଟ ଯିବା, ପାଭଲଭଙ୍କ ପରୀକ୍ଷାରେ ମାଂସର ଉପସ୍ଥିତିରେ କୁକୁର ପାଟିରୁ ଲାଳ ନିର୍ଗତ ହେବା କେଉଁ ପ୍ରତିକ୍ରିୟା ଅଟେ? ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପ୍ରାକୃତିକ ପ୍ରତିକ୍ରିୟା ଅଟେ। ପାଭଲଭଙ୍କ ପରୀକ୍ଷାରେ ମାଂସର ଉପସ୍ଥିତିରେ କୁକୁର ପାଟିରୁ ଯେଉଁ ଲାଳ ନିର୍ଗତ ହେବାଟା, ସେଇଟା ପ୍ରାକୃତିକ ପ୍ରତିକ୍ରିୟା ଅଟେ। ହେଲା, ନେକ୍ସଟ ଯିବା, ନିମ୍ନୋକ୍ତ ମଧ୍ୟରୁ କେଉଁଠି ଗାନ୍ଧିଜୀଙ୍କର ନଈ ତାଲିମ ଶିକ୍ଷା ବ୍ୟବସ୍ଥା ପାଇଁ ପ୍ରଯୁଜ୍ୟ ନୁହଁ? କୋଉଟା କହିଲ? ଉତ୍ପାଦନ ଧର୍ମୀ ନା କର୍ମକୈନ୍ଦ୍ରିକ ନା ଧନ୍ଦାଭିତ୍ତିକ ନା ପାଠ୍ୟଖସଡ଼ା ବିହୀନ? କୋଉଟା କହିଲ? ଅପସନ୍ ଡି ହେଉଛି ରାଇଟ୍ ଆନ୍ସର, ପାଠ୍ୟଖସଡ଼ା ବିହୀନ। ହେଲା, ଗାନ୍ଧିଜୀଙ୍କର ନଈ ତାଲିମ ଶିକ୍ଷାରେ ଉତ୍ପାଦନ ଧର୍ମୀ, କର୍ମକୈନ୍ଦ୍ରିକ, ଧନ୍ଦାଭିତ୍ତିକ ପ୍ରଯୁଜ୍ୟ ଥିଲା, କିନ୍ତୁ ପାଠ୍ୟଖସଡ଼ା ବିହୀନଟା ପ୍ରଯୁଜ୍ୟ ନଥିଲା। ନିମ୍ନୋକ୍ତ କେଉଁଠି ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇଥିଲା? କୋଉଟା କହିଲ? ଆଇନ ଅମାନ୍ୟ ଆନ୍ଦୋଳନ। ହେଲା, ଏଇଟା ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁ ମାର୍ଗଦର୍ଶନ କରାଇ ନଥିଲା ଆଇନ ଅମାନ୍ୟ ଆନ୍ଦୋଳନଟା, କିନ୍ତୁ ସାବରମତୀ ଆଶ୍ରମର କାର୍ଯ୍ୟକ୍ରମ, ଟ୍ରଷ୍ଟ ଫାର୍ମର ଅଭିଜ୍ଞତା, ସେବାଗ୍ରାମର କାର୍ଯ୍ୟକ୍ରମ, ଏଗୁଡ଼ାକ ଗାନ୍ଧିଜୀଙ୍କୁ ମୌଳିକ ଶିକ୍ଷା ପାଇଁକି ମାର୍ଗଦର୍ଶନ କରାଇଥିଲା, କିନ୍ତୁ ଆଇନ ଅମାନ୍ୟ ଆନ୍ଦୋଳନ ହେବ ରାଇଟ୍ ଆନ୍ସର। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର। ମହାତ୍ମା ଗାନ୍ଧୀ କେଉଁ ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ? କେଉଁ ମସିହାରେ? 1937 ମସିହାରେ। ମହାତ୍ମା ଗାନ୍ଧୀ 1937 ମସିହାରେ ମାଗଣା ଏବଂ ବାଧ୍ୟତାମୂଳକ ପ୍ରାଥମିକ ଶିକ୍ଷାର ପ୍ରଚଳନ କରିଥିଲେ। ନିମ୍ନୋକ୍ତ କେଉଁ ଶିକ୍ଷାବିତ୍ଙ୍କ ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା? ଜାଣିଛ ତମେ ଏଇଟା ସମସ୍ତେ, ମହାତ୍ମା ଗାନ୍ଧୀଙ୍କର। ମହାତ୍ମା ଗାନ୍ଧୀ ଶିକ୍ଷାବିତ୍ଙ୍କ ଧନ୍ଦାମୂଳକ ଶିକ୍ଷା ଉପରେ ଆସ୍ଥା ଥିଲା।
ଜଣେ ପିଲା ତାର ପିତାମାତା ବା ସାଥୀ ଦଳଙ୍କ ସମ୍ମତି ହାସଲ ପାଇଁ ଆଗ୍ରହ ପ୍ରକାଶ କଲେ ତାହାକୁ କେଉଁ ପୁନର୍ବଳନ ବୋଲି କୁହାଯାଇଥାଏ? କେଉଁ ପୁନର୍ବଳନ? ତାକୁ ବାହ୍ୟ ପୁନର୍ବଳନ ବୋଲି କୁହାଯାଇଥାଏ। ଜଣେ ପିଲା ତାର ପିତାମାତା ହେଉ ବା ସାଥୀ ଦଳଙ୍କ ସମ୍ମତି ଯଦି ହାସଲ ପାଇଁ ଆଗ୍ରହ ପ୍ରକାଶ କଲା, ତାହାକୁ ବାହ୍ୟ ପୁନର୍ବଳନ ବୋଲି କୁହାଯାଇଥାଏ। ମୌଳିକ ଶିକ୍ଷାରେ ଗାନ୍ଧିଜୀ କେଉଁ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ? କେଉଁ ଶିକ୍ଷା ଉପରେ କହିଲ? ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ। ମୌଳିକ ଶିକ୍ଷାରେ ଗାନ୍ଧିଜୀ ଧନ୍ଦା କୈନ୍ଦ୍ରିକ ଶିକ୍ଷା ଉପରେ ଗୁରୁତ୍ୱ ଦେଉଥିଲେ। ନିମ୍ନଲିଖିତ ମଧ୍ୟରୁ କେଉଁଠି ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୋଇଥାଏ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ପ୍ରଯତ୍ନ ପ୍ରମୋଦ ଲକ୍ଷଣ। ହେଲା, ପ୍ରଯତ୍ନ ପ୍ରମୋଦ ଲକ୍ଷଣ ଶିକ୍ଷଣ ତତ୍ତ୍ୱ ଆଧାରରେ ଉଦ୍ଦୀପକ ଅନୁକ୍ରିୟା ସମ୍ବନ୍ଧ ଦୃଢ଼ୀଭୂତ ହୋଇଥାଏ। ଆଚରଣଗତ ପରିବର୍ତ୍ତନକୁ କ'ଣ କୁହାଯାଇଥାଏ? କ'ଣ କୁହାଯାଇଥାଏ? ଆଚରଣଗତ ପରିବର୍ତ୍ତନକୁ ଶିକ୍ଷଣ ବୋଲି କୁହାଯାଇଥାଏ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର। ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ, ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ପ୍ରଯତ୍ନ ପ୍ରମାଦ ତତ୍ତ୍ୱ, ଅନୁବନ୍ଧିତ ଅନୁକ୍ରିୟା ନା ଅନ୍ତର୍ଦୃଷ୍ଟି ତତ୍ତ୍ୱ ନା କୌଣସିଟି ନୁହଁ? କହିଲ, ଅନ୍ଧବିଶ୍ୱାସକୁ ନେଇ ଯେଉଁ ଶିକ୍ଷଣ ହୁଏ, ତାହା କେଉଁ ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ? ଅନୁବନ୍ଧିତ ଅନୁକ୍ରିୟା ଶିକ୍ଷଣ ତତ୍ତ୍ୱର ଅନ୍ତର୍ଭୁକ୍ତ। ନିମ୍ନୋକ୍ତ ମଧ୍ୟରୁ କେଉଁଠି ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହଁ? ଏଇ ଚାରିଟା ଅପସନ୍ ଭିତରୁ କେଉଁଟା ଅନୁବନ୍ଧିତ ଶିକ୍ଷଣ ସହ ସମ୍ବନ୍ଧିତ ନୁହଁ? କେଉଁଟା କହିଲ? ଅନ୍ତର୍ଦୃଷ୍ଟିଟା। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କିଏ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମିତ୍ତ ଉଦ୍ୟମ କରିଥିଲେ? କିଏ କହିଲ? ଗୋପାଳକୃଷ୍ଣ ଗୋଖଲେ। ହେଲା, ଗୋପାଳକୃଷ୍ଣ ଗୋଖଲେ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ବାଧ୍ୟତାମୂଳକ ଓ ସାର୍ବଜନୀନ କରିବା ନିମିତ୍ତ ଉଦ୍ୟମ କରିଥିଲେ। ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ସମୟସୀମା ପୂର୍ବରୁ ଯଦି ପାଠତ୍ୟାଗ କରେ, ତେବେ ତାହାକୁ କ'ଣ କୁହାଯିବ? ତାକୁ ପାଠତ୍ୟାଗ କୁହାଯିବ ନା ତାକୁ ଅପଚୟ କୁହାଯିବ ନା ତାକୁ ଆବଦ୍ଧତା କୁହାଯିବ ନା ସ୍କୁଲ ତ୍ୟାଗୀ ବୋଲି କୁହାଯିବ? କ'ଣ କୁହାଯିବ? ଶିକ୍ଷାର୍ଥୀ ପ୍ରାଥମିକ ଶିକ୍ଷାର ସମୟସୀମା ପୂର୍ବରୁ ଯଦି ପାଠତ୍ୟାଗ କରେ, ତେବେ ତାକୁ ଅପଚୟ ବୋଲି କୁହାଯିବ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର। କେଉଁ ମସିହାରେ କୋଠାରୀଙ୍କ ଦ୍ୱାରା ଶିକ୍ଷା କମିଶନ ଆରମ୍ଭ କରାଯାଇଥିଲା? କେଉଁ ମସିହାରେ? 1964 ମସିହାରେ। 1964 ମସିହାରେ କୋଠାରୀଙ୍କ ଦ୍ୱାରା ଶିକ୍ଷା କମିଶନ ଆରମ୍ଭ ହୋଇଥିଲା। ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର କେଉଁ ଉପାଦାନର ବିକାଶ ନିମିତ୍ତ କରାଯାଇଛି? ଅପସନ୍ ବି ହେଉଛି ରାଇଟ୍ ଆନ୍ସର, ପଞ୍ଜୀକରଣ। ନିନାଦ କାର୍ଯ୍ୟକ୍ରମଟି ପ୍ରାଥମିକ ଶିକ୍ଷାର ପଞ୍ଜୀକରଣ ଉପାଦାନର ବିକାଶ ନିମିତ୍ତ କରାଯାଇଛି। ବୁଝିଲା? ନେକ୍ସଟ ଯିବା। ଶିକ୍ଷା କ୍ଷେତ୍ରରେ 1986 ମସିହା କାହିଁକି ଗୁରୁତ୍ୱପୂର୍ଣ୍ଣ? କ'ଣ ପାଇଁ? ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା କ୍ଷେତ୍ରରେ ଏହି 1986 ମସିହାଟି ପ୍ରାଥମିକ ଶିକ୍ଷାର ଗୁଣବତ୍ତା ଓ ପରିମାଣଗତ ବିକାଶ ପାଇଁ ଗୁରୁତ୍ୱପୂର୍ଣ୍ଣ ହେଲା। ଶିକ୍ଷାକୁ କେଉଁ ଧାରାରେ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି? କେଉଁ ଧାରାରେ? 21 ଧାରାରେ। ଶିକ୍ଷାକୁ 21 ଧାରାରେ ମୌଳିକ ଅଧିକାରର ମାନ୍ୟତା ଦିଆଯାଇଛି, 21 ଧାରାରେ। ଭାରତୀୟ ସମ୍ବିଧାନର 45 ଧାରାରେ କେତେ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁକି ସୁପାରିଶ କରାଯାଇଛି? ଆଗରୁ ପଢ଼ିଥିଲେ, କହିଲେ କୋଉଟା ହେବ? 6ରୁ 14 ବର୍ଷ। ହେଲା, 6ରୁ 14 ବର୍ଷ ପିଲାଙ୍କ ପାଇଁ। ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ଭାରତୀୟ ସମ୍ବିଧାନର 45 ଧାରାରେ 6ରୁ 14 ବର୍ଷର ଛାତ୍ରଛାତ୍ରୀମାନଙ୍କୁ ମାଗଣାରେ ପ୍ରାଥମିକ ଶିକ୍ଷା ଦେବା ପାଇଁକି ସୁପାରିଶ କରାଯାଇଛି। ନେକ୍ସଟ ଯିବା, ଡିପିଇପିର ପୁରା ନାମ କ'ଣ? କ'ଣ କହିଲ? ଡିପିଇପିର ପୁରା ନାମ କ'ଣ? ଡିଷ୍ଟ୍ରିକ୍ଟ ପ୍ରାଇମାରୀ ଏଜୁକେସନ୍ ପ୍ରୋଗ୍ରାମ। ହେଲା, ଡିଷ୍ଟ୍ରିକ୍ଟ ପ୍ରାଇମାରୀ ଏଜୁକେସନ୍ ପ୍ରୋଗ୍ରାମ ଡିପିଇପିର ପୁରା ନାମ ହେଉଛି, ଫୁଲ୍ ଫର୍ମ ହେଉଛି District Primary Education Programme। Option C ହେଉଛି ରାଇଟ୍ ଆନ୍ସର୍। ବିଶ୍ୱ ସାକ୍ଷରତା ଦିବସ ପ୍ରତିବର୍ଷ କେବେ ପାଳନ କରାଯାଇଥାଏ? କେବେ କହିଲ? ବିଶ୍ୱ ସାକ୍ଷରତା ଦିବସଟା ପ୍ରତିବର୍ଷ କେବେ ପାଳନ କରାଯାଇଥାଏ? ସେପ୍ଟେମ୍ବର 8ରେ। ହେଲା, ସେପ୍ଟେମ୍ବର 8ରେ ପାଳନ କରାଯାଇଥାଏ। ବିଶ୍ୱ ସାକ୍ଷରତା ଦିବସଟା ପ୍ରତିବର୍ଷ ସେପ୍ଟେମ୍ବର 8ରେ ପାଳନ କରାଯାଇଥାଏ। ଭାରତର ସମ୍ବିଧାନ କେବେ କାର୍ଯ୍ୟକାରୀ ହେଲା? କେବେ ହେଲା? 1950 ମସିହାରେ କାର୍ଯ୍ୟକାରୀ ହେଲା। ଭାରତର ସମ୍ବିଧାନ 1950 ମସିହାରେ କାର୍ଯ୍ୟକାରୀ ହେଲା। ଯେଉଁ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଇପାରେ, ତାହା କେଉଁ ସଂଖ୍ୟା? କେଉଁ ସଂଖ୍ୟା କହିଲ? ତାହା ହେଉଛି ନିରବଚ୍ଛିନ୍ନ ସଂଖ୍ୟା। ଯେଉଁ ସଂଖ୍ୟାକୁ ଭଗ୍ନାଂଶରେ ପ୍ରକାଶ କରାଯାଇଥାଏ, ତାହା ହେଉଛି ନିରବଚ୍ଛିନ୍ନ ସଂଖ୍ୟା। ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଇଥାଏ, ତାହାକୁ କେଉଁ ସଂଖ୍ୟା ବୋଲି କୁହାଯାଇଥାଏ? ତାକୁ କେଉଁ ସଂଖ୍ୟା କୁହାଯାଇଥାଏ? ବିଚ୍ଛିନ୍ନ ସଂଖ୍ୟା ବୋଲି କୁହାଯାଇଥାଏ। ଯେଉଁ ସଂଖ୍ୟାକୁ ପୂର୍ଣ୍ଣ ସଂଖ୍ୟାରେ ପ୍ରକାଶ କରାଯାଏ, ତାହାକୁ ବିଚ୍ଛିନ୍ନ ସଂଖ୍ୟା ବୋଲି କୁହାଯାଇଥାଏ। Option B.
କୌଣସି ଲବ୍ଧାଙ୍କ ସାରଣୀରେ ଏକ ନିର୍ଦ୍ଦିଷ୍ଟ ଲବ୍ଧାଙ୍କ ଯେତେ ଥର ରହିଥାଏ, ତାହା ସେହି ଲବ୍ଧାଙ୍କର କ'ଣ ଅଟେ? ବ୍ୟବଧାନ ନା ପୌନପୁଣ୍ୟ ନା ସାରଣୀ ନା ସମ୍ଭାଗ? କ'ଣ ହେବ? ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ପୌନପୁଣ୍ୟ। ନେକ୍ସଟ ଯିବା କ୍ୱେଶ୍ଚନକୁ। ଉଚ୍ଚତମ ଲବ୍ଧାଙ୍କ ଏବଂ ନିମ୍ନତମ ଲବ୍ଧାଙ୍କ ମଧ୍ୟର ବ୍ୟବଧାନକୁ କ'ଣ କୁହାଯାଇଥାଏ? କ'ଣ କୁହାଯାଏ କହିଲ? ବ୍ୟାପକତା ବୋଲି କୁହାଯାଇଥାଏ। ଉଚ୍ଚତମ ଲବ୍ଧାଙ୍କ ଆଉ ନିମ୍ନତମ ଲବ୍ଧାଙ୍କଙ୍କ ମଧ୍ୟରେ ବ୍ୟବଧାନକୁ ବ୍ୟାପକତା ବୋଲି କୁହାଯାଏ। ଏମସିକ୍ୟୁର ଶେଷ ପ୍ରଶ୍ନ, 90 ଆଉ 94 ସମ୍ଭାଗର ମାଧ୍ୟମାନ କେତେ? 90 ଆଉ 94ର ମାଧ୍ୟମାନଟା କେତେ ରହିବ? ସମ୍ଭାଗର ମାଧ୍ୟମାନ କେତେ ରହିବ? ଯଦି ୟାକୁ କାଲକୁଲେଟ୍ କରିବ, ଅପସନ୍ ସି ହେବ ରାଇଟ୍ ଆନ୍ସର୍, 92। ହେଲା। ପ୍ରାକ୍ଟିସ୍ ସେଟ୍ 1ରୁ ଆମେ 35ଟି ଏମସିକ୍ୟୁ ଆଲୋଚନା କରିସାରିଲେ। ପରବର୍ତ୍ତୀ ଭିଡ଼ିଓରେ ଆମେ 2 ନମ୍ବର, 3 ନମ୍ବର ବିଶିଷ୍ଟ ମଧ୍ୟ ଆଲୋଚନା କରିବା। ହେଲା, ନିହାତି ଭାବରେ ପ୍ରାକ୍ଟିସ୍ ଜାରି ରଖିଥାଅ। ଆମେ ପରୀକ୍ଷା ଆଗରୁ ସବୁ ଜିନିଷ ଡିସ୍କସ୍ କରିନେବା। ହେଲା, thank you so much and good luck to all of you.